ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରିବା ପଡ଼ିଲା ମହଙ୍ଗା। 2020 ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ ମିଳିବ ମାଗଣା ଓ୍ୱାଇଫାଇ ସେବା। ଶ୍ରୀମନ୍ଦିର ଚାରିପଟେ ଐତିହ୍ୟ ସୁରକ୍ଷା ବଳୟ ନିର୍ମାଣ ପାଇଁ 300 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ଅଭ୍ୟାସ ସମୟରେ ୨ ଜଣ ଯବାନଙ୍କ ମୃତ୍ୟୁ ଓ ୯ ଗୁରୁତର। 39,630 ଟଙ୍କାରେ ପହଞ୍ଚିଲା ସୁନା ଦର। କିନ୍ନରଙ୍କ ପାଇଁ ଓମଫେଡ ପାର୍ଲର ଖୋଲିଲେ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ଏବଂ ହ୍ୱାଟ୍ସଆପରେ ଡାର୍କ ମୋଡ୍ ସୁବିଧା ଶୀଘ୍ର। ଏଥର ସମ୍ପୂର୍ଣ୍ଣ ଖବର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରିବା ପଡ଼ିଲା ମହଙ୍ଗା। ନାଗରିକତା ଆଇନକୁ ବିରୋଧ ପ୍ରଦର୍ଶନ କରିବା ଆସାମର ଜନୈକା ସ୍କୁଲ ଶିକ୍ଷୟିତ୍ରୀଙ୍କ ପାଇଁ ବେଶ୍ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି କାରଣ ପାଇଁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି କର୍ତ୍ତୃପକ୍ଷ। ସୂଚନା ଅନୁସାରେ, ଆସାମର ଜୋରହାଟ ଜିଲ୍ଲାରେ ଥିବା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳନାଧୀନ ଜବାହର ନବୋଦୟ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ ନିଯୁକ୍ତ ଥିଲେ ବନ୍ଦିତା ବୋରା। ତେବେ ନାଗରିକତା ବିଲ୍ ସଂସଦର ମଞ୍ଜୁର ପାଇଁ ଆଇନରେ ପରିଣତ ହେବା ପରେ ନାଗରିକତା ଆଇନକୁ ବିରୋଧ କରି ଆସାମରେ ପ୍ରବଳ ବିଦ୍ରୋହ ଓ ଆନ୍ଦୋଳନ ହୋଇଥିଲା। ନାଗରିକତା ଆଇନକୁ ବିରୋଧ କରି ଆସାମର ସହସ୍ରାଧିକ ଜନତା ରାଜରାସ୍ତାକୁ ଓହ୍ଲାଇ ଆସିବା ସହ ଏହି ନୂତନ ଆଇନକୁ ବିରୋଧ କରି ଆନ୍ଦୋଳନ ପ୍ରଦର୍ଶନ ମଧ୍ୟ କରିଥିଲେ। ନାଗରିକତା ଆଇନକୁ ବିରୋଧ କରି ଆସାମରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବାକୁ ଯାଇ ଜୋରହାଟ ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷୟିତ୍ରୀ ବନ୍ଦିତା ବୋରା ମଧ୍ୟ ନିଜକୁ ଏହି ଆନ୍ଦୋଳନରେ ସାମିଲ କରାଇଥିଲେ। ଆନ୍ଦୋଳନ କାଳରେ ଶିକ୍ଷୟିତ୍ରୀ ବନ୍ଦିତା ବୋରା ନାଗରିକତା ଆଇନକୁ ବିରୋଧ କରି ଭାଷଣ ମଧ୍ୟ ଦେଇଥିଲେ। ତେବେ ଏକ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ହୋଇ ବନ୍ଦିତା ବୋରା ସରକାରଙ୍କ ଆଇନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହେବା ଘଟଣା ଆସାମ ଚାକିରି ସର୍ତ୍ତାବଳୀର ନିୟମ 1964ର ଧାରା 8କୁ ଉଲ୍ଲଂଘନ କରିଥିବା ଦର୍ଶାଇ କର୍ତ୍ତୃପକ୍ଷ ଶିକ୍ଷୟିତ୍ରୀ ବୋରାଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ତେବେ ଶିକ୍ଷୟିତ୍ରୀ ବୋରାଙ୍କୁ ଚାକିରିରୁ ବହିଷ୍କୃତ କରାଯିବା ଘଟଣାକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘୋର ବିରୋଧ କରିଥିବା ବେଳେ ଏହାକୁ କେନ୍ଦ୍ର କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। 2020 ମାର୍ଚ୍ଚ ସୁଦ୍ଧା ଗ୍ରାମାଞ୍ଚଳରେ ମିଳିବ ମାଗଣା ଓ୍ୱାଇଫାଇ ସେବା। ଭାରତନେଟ୍ ଜରିଆରେ ଏଣିକି ଗ୍ରାମୀଣ ଅଧିବାସୀ ମାଗଣା ଓ୍ୱାଇଫାଇ ସେବାର ଲାଭ ଉଠାଇ ପାରିବେ। ଭାରତନେଟ୍ ଅପ୍ଟିକାଲ ଫାଇବର ଦ୍ୱାରା ସଂଯୋଗ ହୋଇଥିବା ଗାଁମାନଙ୍କରେ 2020 ମାର୍ଚ୍ଚ ମାସ ସୁଦ୍ଧା ମାଗଣା ଓ୍ୱାଇଫାଇ ସେବା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଟେଲିକମ୍ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1.3 ଲକ୍ଷ ଗ୍ରାମ ପଞ୍ଚାୟତକୁ ଭାରତନେଟ୍ ଅପ୍ଟିକାଲ ଫାଇବର ସହ ଯୋଡ଼ା ସରିଛି। ଆମର ଲକ୍ଷ୍ୟ ହେଉଛି ଏହାକୁ 2.5 ଲକ୍ଷରେ ପହଞ୍ଚାଇବା। ଭାରତ ନେଟ୍ ସର୍ଭିସର ପ୍ରସାର ନିମନ୍ତେ 2020 ମାର୍ଚ୍ଚ ମାସ ମଧ୍ୟରେ ମାଗଣା ଓ୍ୱାଇଫାଇ ସେବା ଯୋଗାଇ ଦିଆଯିବାର ଯୋଜନା ରହିଛି। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିକୁ ସମୃଦ୍ଧ କରାଇବାରେ ଡିଜିଟାଲ ସେବା ସହାୟକ ହେବ। ଡିଜିଟାଲ ସେବା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସେବା ଯୋଗାଇ ଗ୍ରାମୀଣ ସମୁଦାୟକୁ ସଶକ୍ତ କରିବା ଉପରେ ଡିଜିଟାଲ ଗ୍ରାମ ପ୍ରକଳ୍ପ ଗୁରୁତ୍ୱ ଦିଏ। ଡିଜିଟାଲ ଗ୍ରାମରେ ଯୋଗ୍ୟ ନାଗରିକମାନଙ୍କୁ କମ୍ପ୍ୟୁଟର ଏବଂ ନେଟ୍ ବିଷୟରେ ତାଲିମ ଦିଆଯିବ। ଯୁବବର୍ଗ ଏବଂ ଛାତ୍ରଛାତ୍ରୀମାନେ ଏଥିରୁ ଅନେକ ପ୍ରକାର ଶିକ୍ଷାଗତ ଏବଂ ଅନ୍ୟାନ୍ୟ ଜ୍ଞାନକୌଶଳ ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ର ଟେଲିକମ୍ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଶ୍ରୀମନ୍ଦିର ଚାରିପଟେ ଐତିହ୍ୟ ସୁରକ୍ଷା ବଳୟ ନିର୍ମାଣ ପାଇଁ 300 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ପୁରୀର ବିକାଶ ପାଇଁ ଓଡ଼ିଶା ସରକାର ଜରୁରୀକାଳୀନ ପାଣ୍ଠିରୁ 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅବଢ଼ା ଯୋଜନାରେ ଶ୍ରୀମନ୍ଦିର ଚାରିପଟେ ତିଆରି ହେବାକୁ ଥିବା ହେରିଟେଜ ସିକ୍ୟୁରିଟି ଜୋନ୍ ବା ଐତିହ୍ୟ ସୁରକ୍ଷା କ୍ଷେତ୍ର ପାଇଁ ଏହି ରାଶି ବ୍ୟୟ ହେବ। ଲୋକମାନଙ୍କୁ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ମଧ୍ୟ ଏହି ପାଣ୍ଠିରୁ ପ୍ରଦାନ କରାଯିବ। ଇତିମଧ୍ୟରେ ଏହି ଅର୍ଥର ଅଗ୍ରିମ ପୁରୀର ପୂର୍ତ୍ତ ବିଭାଗ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଠାଯାଇଛି। ଏ ସମ୍ପର୍କରେ ଅର୍ଥ ବିଭାଗର ଅତିରିକ୍ତ ସଚିବ ତଥା ଅର୍ଥ ପରାମର୍ଶଦାତା ଏସ୍ କାନୁନଗୋ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ପତ୍ର ଲେଖି ସୂଚିତ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୁରୀକୁ ଏକ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର 3 ବର୍ଷରେ 3208 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି।
ଏହା ମଧ୍ୟରୁ 2019-20 ପାଇଁ 719 କୋଟି, 2020-21 ପାଇଁ 1402 କୋଟି ଓ 2021-22 ପାଇଁ 1087 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏହା ଅଧୀନରେ ଏକ ହେରିଟେଜ୍ ସିକ୍ୟୁରିଟି ଜୋନ୍ ନିର୍ମାଣ, ଶ୍ରୀ ସେତୁ ନିର୍ମାଣ, ମୂଷା ନଦୀର ପୁନରୁଦ୍ଧାର, ରଘୁନନ୍ଦନ ପାଠାଗାରର ନବୀକରଣ, ଅଠରନଳାର ନବୀକରଣ ଆଦି ପ୍ରକଳ୍ପ ରହିଛି। ଏସବୁ ଯୋଜନା ମାଧ୍ୟମରେ ପୁରୀକୁ ଏକ ବିଶ୍ୱସ୍ତରୀୟ ଧାର୍ମିକ ଐତିହ୍ୟ ସହର ଗଢ଼ିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଜଣାପଡ଼ିଛି। ଅଭ୍ୟାସ ସମୟରେ 2 ଜଣ ଯବାନଙ୍କ ମୃତ୍ୟୁ ଓ 9 ଗୁରୁତର। ଭାରତୀୟ ସେନାର 2 ଜଣ ଯବାନଙ୍କର ପୁଣେର କଲେଜ ଅଫ୍ ମିଲିଟାରୀ ଇଞ୍ଜିନିୟରିଂରେ ଅଭ୍ୟାସ ସମୟରେ ମୃତ୍ୟୁ ହୋଇଛି। ଏହି ଘଟଣାରେ ଅନ୍ୟ 9 ଜଣ ଯବାନ ବି ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ଯବାନଙ୍କୁ ସେନା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଆହତଙ୍କ ମଧ୍ୟରେ ଜଣେ ଜେସିଓ ଥିବା ସୂଚନା ମିଳିଛି। ସେନା ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଗତ ଗୁରୁବାର ସକାଳ ପ୍ରାୟ 11ଟା 50ରେ ଯବାନମାନେ ବେଲି ସସ୍ପେନ୍ସନ ବ୍ରିଜକୁ ଲଞ୍ଚ କରିବା ପାଇଁ ଅଭ୍ୟାସ କରୁଥିଲେ। ଏହି ପ୍ରଶିକ୍ଷଣ ସମୟରେ ବ୍ରିଜର ଟାୱାର ଭୁଶୁଡ଼ି ପଡ଼ିଥିଲା। ଫଳରେ ଦୁର୍ଘଟଣାରେ ଘଟଣାସ୍ଥଳରେ 9 ଜଣ ଯବାନ ଆହତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କଲେଜ ଅଫ୍ ମିଲିଟାରୀ ଇଞ୍ଜିନିୟରିଂ ଭାରତୀୟ ସେନାର ଇଞ୍ଜିନିୟରିଂ ଲାଗି ଏକ ପ୍ରମୁଖ ବୈଷୟିକ ଓ ସାମରିକ ପ୍ରଶିକ୍ଷଣ କେନ୍ଦ୍ର ଅଟେ। ଏହି କଲେଜରେ ମିଳୁଥିବା ପ୍ରଶିକ୍ଷଣ ମଧ୍ୟରେ military engineering, water engineering services ଓ ସର୍ଭେ ସାମିଲ ରହିଛି। 39,630 ଟଙ୍କାରେ ପହଞ୍ଚିଲା ସୁନା ଦର। ସୁନା ଦର ଗତକାଲି 10 ଗ୍ରାମ ପିଛା 116 ଟଙ୍କା ବୃଦ୍ଧି ପାଇ 39,630 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋଗ୍ରାମ ପିଛା 454 ଟଙ୍କା ବୃଦ୍ଧି ପାଇ 48,060 ଟଙ୍କାରେ ପହଞ୍ଚିଛି। ଉଭୟ ସ୍ପଟ ବଜାର ଓ ଫ୍ୟୁଚର ବଜାରରେ ସୁନା ଓ ରୂପା ଦର ବୃଦ୍ଧି ପାଇଛି। ବିବାହ ଋତୁ ଓ ଅନ୍ତର୍ଜାତୀୟ ବଜାରର ପ୍ରଭାବ ଫଳରେ ଦେଶରେ ସୁନା ଦର ବୃଦ୍ଧି ପାଇଥିବା ଜଣାଯାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 1500 ଡଲାରକୁ ବୃଦ୍ଧି ପାଇଛି। ସେହିପରି ରୂପା ଦର ଆଉନ୍ସ ପିଛା 17.94 ଡଲାରରେ ପହଞ୍ଚିଛି। ଏହାର ପ୍ରଭାବରୁ ଭାରତୀୟ ବଜାରରେ ସୁନା ଓ ରୂପା ଦର ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 28.3 ଗ୍ରାମ। ଚୀନ ଆମେରିକା ମଧ୍ୟରେ ଏକ ପ୍ରଥମ ପର୍ଯ୍ୟାୟ ବାଣିଜ୍ୟ ଚୁକ୍ତି ହେବ ବୋଲି ଗତ ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ। ଚୀନ ପକ୍ଷରୁ ମଧ୍ୟ ଏହି ଖବରକୁ ସ୍ୱୀକାର କରାଯାଇଥିଲା। ଏହି ଚୁକ୍ତି ସ୍ୱାକ୍ଷରିତ ନହେବା ପର୍ଯ୍ୟନ୍ତ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିବା ଆଶଙ୍କା କରାଯାଉଛି। ଏହା ଫଳରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସୁନା ଦର ବୃଦ୍ଧି ଅବ୍ୟାହତ ରହିବ। ଅନ୍ୟପକ୍ଷରେ ବିଶ୍ୱରେ ବଢ଼ି ଚାଲିଥିବା ଅଶୋଧିତ ତେଲ ଦର ଯୋଗୁଁ ଭାରତୀୟ ଟଙ୍କା ଟିକେ ଦୁର୍ବଳ ହୋଇଛି। ଟଙ୍କା ମୂଲ୍ୟ ହ୍ରାସ ପାଇବା ଯୋଗୁଁ ସୁନା ଆମଦାନୀ ମହଙ୍ଗା ହୋଇଛି। ଏହି କାରଣରୁ ଆଗକୁ ଆହୁରି ଦର ବଢ଼ିବାର ସମ୍ଭାବନା ରହିଛି। କିନ୍ନରଙ୍କ ପାଇଁ ଓମଫେଡ ପାର୍ଲର ଖୋଲିଲେ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ରାସ୍ତାଘାଟରେ ଭିକ୍ଷାବୃତ୍ତି ନ କରି କ୍ଷୀର ଦହି ବିକ୍ରି କରି ନିଜ ପେଟ ପୋଷିବେ କିନ୍ନର। ସେମାନେ ପରିଚାଳନା କରିବେ ଓମଫେଡ ପାର୍ଲର। ଏଭଳି ଏକ ଅଭିନବ ଯୋଜନା ନେଇ କିନ୍ନରଙ୍କୁ ଥଇଥାନ କରିବା ପାଇଁ ଆଗକୁ ଆସିଛନ୍ତି ଗଜପତି ଜିଲ୍ଲାର ଏସ୍ପି ସାରା ଶର୍ମା। ଆଗରୁ ଅନେକ ଲୋକାଭିମୁଖୀ ଯୋଜନା କରି ଚର୍ଚ୍ଚାକୁ ଆସିଥିବା ଏହି ମହିଳା ଅଧିକାରୀ ଏଥର କିନ୍ନରଙ୍କ ପାଇଁ ସୁରଭି ଓମଫେଡ ପାର୍ଲର ଯୋଜନା ଆଣିଛନ୍ତି। କିନ୍ନରମାନେ ଓମଫେଡ ପାର୍ଲର ଜରିଆରେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ। ସେମାନଙ୍କ ବ୍ୟବସାୟ ଆଗକୁ ନେବା ପାଇଁ ବିଧାୟକଙ୍କ ପାଣ୍ଠିରୁ 3 ଲକ୍ଷ ଓ ସାଂସଦଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ନରମାନେ ରାସ୍ତାକଡ଼ରେ ଠିଆ ହୋଇ କାହାକୁ ହାତ ପତେଇବେ ନାହିଁ କି କାହା ଅଟ୍ଟହାସ୍ୟର ଶିକାର ହେବେ ନାହିଁ। ସ୍ୱାଭିମାନ ଓ ସମ୍ମାନର ସହ ଜିଇଁବେ ତୃତୀୟ ଲିଙ୍ଗୀ। କିନ୍ନରଙ୍କ ସମସ୍ୟା ବୁଝି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାର ଦାୟିତ୍ୱ ଉଠାଇଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ସୁରଭି ଓମଫେଡ ପାର୍ଲର ଯୋଗାଇ ଦେଇଛନ୍ତି ଗଜପତି ଏସ୍ପି। ବର୍ତ୍ତମାନ ଏହି ପାର୍ଲରରେ 8 ଜଣ କିନ୍ନର କାମ କରୁଛନ୍ତି। ସେମାନେ ରୋଗୀ ଓ ରୋଗୀ ସମ୍ପର୍କୀୟକୁ କ୍ଷୀର, ଦହି ଓ ଓମଫେଡ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଓ ଗରମ ପାଣି ଯୋଗାଇ ଦେବେ। ଗଜପତି ଭଳି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କିନ୍ନରମାନଙ୍କୁ ଥଇଥାନ କରାଯାଇଛି। ମାଲକାନଗିରିରେ କିନ୍ନରମାନେ ଡାକ୍ତରଖାନାରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଏବଂ ହ୍ୱାଟ୍ସଆପରେ ଡାର୍କ ମୋଡ୍ ସୁବିଧା ଶୀଘ୍ର।
ବିଶ୍ୱର ଅଗ୍ରଣୀ ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀଙ୍କୁ ଖୁବ୍ ଶୀଘ୍ର ଡାର୍କ ମୋଡ୍ ସୁବିଧା ପ୍ରଦାନ କରିବ। ଏହାର ପରୀକ୍ଷଣ ଚାଲିଛି। ଡାର୍କ ମୋଡ୍କୁ ଏବେ ଉଭୟ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ବ୍ୟବହାରକାରୀଙ୍କ ଲାଗି ବିକଶିତ କରାଯାଉଛି। ଏହାଦ୍ୱାରା ଫୋନ୍ର ବ୍ୟାଟେରୀ ଶକ୍ତି ସଞ୍ଚୟ ହେବ ଏବଂ ଆଖି ଉପରେ ରହୁଥିବା ଚାପ ହ୍ରାସ ପାଇବ। ଅନେକ ଆପ୍ ତରଫରୁ ଡାର୍କ ମୋଡ୍ ସୁବିଧା ପ୍ରଦାନ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ ଏହା ହ୍ୱାଟ୍ସଆପ୍ରେ ଉପଲବ୍ଧ ହୋଇପାରି ନାହିଁ। ଫେସବୁକ୍ ମାଲିକାନାରେ ଥିବା ହ୍ୱାଟ୍ସଆପ୍ ପକ୍ଷରୁ ଲୋ ଡାଟା ମୋଡ୍ ଉପରେ ମଧ୍ୟ କାର୍ଯ୍ୟ ଜାରି ରଖାଯାଇଥିବା ଜଣାପଡ଼ିଛି। ଏହି ସୁବିଧା ଏବେ କେବଳ ହ୍ୱାଟ୍ସଆପ୍ କଲ୍ ପାଇଁ ଉପଲବ୍ଧ ହେଉଥିବା ବେଳେ ଆଗାମୀ ଦିନରେ ଆପ୍ର ସମସ୍ତ କାର୍ଯ୍ୟ ଲାଗି ତାହା ଉପଲବ୍ଧ ହେବାକୁ ଯାଉଛି। ଲୋ ଡାଟା ମୋଡ୍ କାର୍ଯ୍ୟକାରୀ ହେଲେ ଲୋକମାନେ ଦୁର୍ବଳ ଇଣ୍ଟରନେଟ୍ ସଂଯୋଗ ଥିବା ସ୍ଥାନରେ ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ। ସେଲ୍ଫ ଡେଷ୍ଟ୍ରକ୍ଟିଂ ମେସେଜ ବ୍ୟବସ୍ଥା ଉପରେ ମଧ୍ୟ ହ୍ୱାଟ୍ସଆପ୍ କାର୍ଯ୍ୟ କରୁଛି। ଏହି ସୁବିଧାରେ ବ୍ୟବହାରକାରୀମାନେ ପଠାଉଥିବା ମେସେଜର ସମୟସୀମା ଧାର୍ଯ୍ୟ କରିପାରିବେ। ସେହି ସମୟ ଶେଷ ହେବା ପରେ ମେସେଜଟି ଆପେ ଉଭାନ ହୋଇଯିବ। ବର୍ତ୍ତମାନ ଏହି ସୁବିଧା ସ୍ନାପଚାଟ୍ରେ ମିଳୁଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।